ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 ଫୋର୍ଥ ସେମିଷ୍ଟର ଆସନ୍ତାକାଲି ପିଲାମାନେ ମାଇନର ପେପର ଆପଣମାନଙ୍କର ରହୁଛି, ଠିକ୍ ଅଛି। ଆସନ୍ତାକାଲି ତ ସଣ୍ଡେ ରହିଛି, ଆପଣମାନଙ୍କର ମଣ୍ଡେରେ ମାଇନର ପେପର ରହିଛି, ଠିକ୍ ଅଛି। ମାଇନର ପେପର ଆପଣମାନଙ୍କର ପଲିଟିକାଲ ସାଇନ୍ସ ଯେଉଁମାନଙ୍କର ରହିଛି, ଓକେ, ପଲିଟିକାଲ ସାଇନ୍ସର ମାତ୍ର ମାତ୍ର 10ରୁ 12ଟା କୋଶ୍ଚିନ୍ ଆପଣମାନଙ୍କ ପାଇଁ ଆଣିଛି, ଯେଉଁଥିରେ ଆପଣମାନଙ୍କର 5 ମାର୍କ କଭର ହେଇଯିବ, 8 ମାର୍କ କଭର ହେଇଯିବ ଏବଂ 2 ମାର୍କ ମଧ୍ୟ କଭର ହେଇଯିବ। ଲେଟ୍ କାହିଁକି କରିବା? ଆଗକୁ ନିହାତି ଭାବରେ ବଢ଼ିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଭିଡ଼ିଓକୁ କ୍ଲିକ୍ କରିକି ଆସିଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ସବୁ ସାଙ୍ଗସାଥିମାନଙ୍କ ପାଖକୁ ନିହାତି ଭାବରେ ଟିକେ ସେୟାର କରିବେ, କାରଣ ପଲିଟିକାଲ ସାଇନ୍ସ ଯେଉଁମାନଙ୍କର ମାଇନର ପେପର ରହିଛି ବା ଇଲେକ୍ଟିଭ୍ ପେପର ରହିଛି, ସେମାନେ ନିହାତି ଭାବରେ ଜାଣିପାରିବେ କି ଏଇ ବର୍ଷ ଯେଉଁ ଉତ୍କଳ ୟୁନିଭର୍ସିଟି ତରଫରୁ ଆମର କୋଶ୍ଚିନ୍ ଆସିଛି ମାଇନର ପେପରର, 2026ରେ ଉତ୍କଳ ୟୁନିଭର୍ସିଟି କ'ଣ କୋଶ୍ଚିନ୍ ସବୁ ଦେଇଛି, ତାରି ମଧ୍ୟରୁ ଏ ଭିତରେ ସବୁ କୋଶ୍ଚିନ୍ ପିଲାମାନେ ରହିଛି, କେବଳ ଆପଣମାନେ ପଢ଼ିକି ଗଲେ ହେଲା। ବୁଝିହେଲା? ତାହେଲେ ନିହାତି ଭାବରେ ଆମେ କୋଶ୍ଚିନ୍ ଗୁଡ଼ିକ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଏବେ ହିଁ ଯାଇକି ଫଟାଫଟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସମସ୍ତେ ଯାଇକି ଜଏନ୍ କରିପାରିବେ। ଏଇଥିପାଇଁ କହୁଛି କି ଆପଣମାନଙ୍କର ଆଗକୁ ଯେତେଟା ସେମିଷ୍ଟର ରହିଲା ବା ଆପଣମାନଙ୍କର ଅନର୍ସ ପେପର ଯାହା ରହିଲା, ସବୁର ଇଲେକ୍ଟିଭ୍ ପେପରର ସବୁର ଆପଣମାନେ ଅପଡ଼େଟ୍ ପାଇପାରିବେ ସେଇ ଟେଲିଗ୍ରାମ ଚ୍ୟାନେଲରେ, ଠିକ୍ ଅଛି। ଏବେ ବର୍ତ୍ତମାନ ଆମେ ଆରମ୍ଭ କରିବା କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ସବୁ ରହିଛି। ତା ପୂର୍ବରୁ ଆଉ ଗୋଟେ ଛୋଟିଆ କଥା କହିଦେବାକୁ ଚାହିଁବି। ଏ ଭିଡ଼ିଓକୁ ଆପଣମାନଙ୍କର ଡିପାର୍ଟମେଣ୍ଟର ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, ଯେଉଁମାନଙ୍କର ପଲିଟିକାଲ ସାଇନ୍ସ ରହିଛି ମାଇନର ପେପର। ଓକେ, ଦେଖିବା କୋଶ୍ଚିନ୍ କ'ଣ କ'ଣ ସବୁ ଦେଇଛି ପିଲାମାନେ। ପ୍ରଥମତଃ ଏଠି ଆମେ ଯଦି ଦେଖିବା, କୋଶ୍ଚିନ୍ ନମ୍ବର ଦେଲା ଯେ ସମ୍ବିଧାନ ସଭାର ଗଠନ ଏବଂ କାର୍ଯ୍ୟ ବିଷୟରେ ବ୍ୟାଖ୍ୟା କର। ଆମର ଯେଉଁ ସମ୍ବିଧାନ ରହିଛି, ଠିକ୍ ଅଛି, ଯେଉଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ରହିଛି, ତାର ଗଠନ ଆଉ କାର୍ଯ୍ୟ ହେଲା, ତାର ଫର୍ମେସନ୍ ଆଉ ୱାର୍କିଂ କେମିତି ରହୁଛି, ସେଇ ବିଷୟରେ ବ୍ୟାଖ୍ୟା କରିକି ଲେଖ ବୋଲିକି, ଏକ୍ସପ୍ଲେନ୍ କରିକି ଲେଖ ବୋଲିକି କହିଦେଇଛି, ହେଲା। ନେକ୍ସଟ, ଭାରତୀୟ ସମ୍ବିଧାନର ଦର୍ଶନ ଏବଂ ପ୍ରସ୍ତାବନାର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ଭାରତୀୟ ସମ୍ବିଧାନ ଯେଉଁ ରହିଛି, ତାର ଦର୍ଶନ, ତାର ଫିଲୋସଫି କ'ଣ ରହିଛି ଆଉ ତାର ଫିଚର୍ସ ଗୁଡ଼ିକ, ମେନ୍ ଫିଚର୍ସ ଗୁଡ଼ିକ କ'ଣ କ'ଣ ସବୁ ରହୁଛି ବା ବୈଶିଷ୍ଟ୍ୟ ଗୁଡ଼ିକ ରହୁଛି, ତାକୁ ଏକ୍ସପ୍ଲେନ୍ କରିକି ଲେଖ ବୋଲିକି କୋଶ୍ଚିନ୍ ମଧ୍ୟ ଆପଣମାନଙ୍କର ଆସିପାରିବ। 8 ମାର୍କରେ ଆସିପାରିବ, 5 ମାର୍କରେ ମଧ୍ୟ ଆସିପାରିବ, କାରଣ ଏଗୁଡ଼ିକ ହେଉଛି ଲଙ୍ଗ କୋଶ୍ଚିନ୍। ଆଉ ଏତିକି ଯଦି ଆପଣମାନେ କଭର କରିଦେଉଛନ୍ତି, ତାହେଲେ ଆପଣମାନଙ୍କର 2 ମାର୍କ ଆରାମସେ ହେଇଯିବ। ବୁଝିଲା? ନେକ୍ସଟ 3 ନମ୍ବରକୁ ଯିବା। କୋଶ୍ଚିନ୍ କ'ଣ ଦେଇଛି ତ 3 ନମ୍ବର ପିଲାମାନେ ଏଠି ଦେଲା କି ଭାରତର ସମ୍ବିଧାନର ମୌଳିକ ଅଧିକାର ଏବଂ ରାଜ୍ୟର ନୀତି ନିର୍ଦ୍ଦେଶକ ତତ୍ତ୍ୱ ବିଷୟରେ ଆଲୋଚନା କର। ଆମର କ'ଣ ଦେଲା ନା ଭାରତୀୟ ସମ୍ବିଧାନର ମୌଳିକ ଅଧିକାର, ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ିକ ରହିଛି ଆଣ୍ଡ ତାର କ'ଣ ନା ରାଜ୍ୟର ନୀତି, ତାର ଯେଉଁ ପ୍ରିନ୍ସିପଲ୍ସ ଗୁଡ଼ିକ ରହିଲା, ସେ ପ୍ରିନ୍ସିପଲ୍ ଗୁଡ଼ିକ କ'ଣ କ'ଣ ସବୁ ରହିଛି, ତାକୁ ଡିସ୍କସ୍ କରିକି ଲେଖ ବୋଲିକି କୋଶ୍ଚିନ୍ ଆପଣମାନଙ୍କର ଆସିପାରିବ। 5 ମାର୍କରେ ଆସିପାରିବ, 8 ମାର୍କ ମଧ୍ୟ ଆସିପାରିବ। ବୁଝିହେଲା? ନେକ୍ସଟ ତାପରେ 4 ନମ୍ବର କୋଶ୍ଚିନ୍ ପିଲାମାନେ ଦେଖିବା। କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ ଦେଲା କି ଭାରତୀୟ ସମ୍ବିଧାନର ମୌଳିକ କର୍ତ୍ତବ୍ୟ ବିଷୟରେ ବ୍ୟାଖ୍ୟା କର। ଭାରତୀୟ ସମ୍ବିଧାନର ଯେଉଁ ଫଣ୍ଡାମେଣ୍ଟାଲ୍ସ ଗୁଡ଼ିକ ରହିଛି, ମୌଳିକ କର୍ତ୍ତବ୍ୟ ସବୁ କ'ଣ କ'ଣ ରହିଛି, ଫଣ୍ଡାମେଣ୍ଟାଲ୍ସ ଡ୍ୟୁଟିସ୍ ଗୁଡ଼ିକ, ତାକୁ ଏକ୍ସପ୍ଲେନ୍ କରିକି ଲେଖ ବୋଲିକି କୋଶ୍ଚିନ୍ ଏଇଠି ଆପଣମାନଙ୍କର ସେ ଦେଇଦେଇଛି। ବର୍ତ୍ତମାନ ଆମେ ଆଲୋଚନା କରୁଛେ ମାଇନର ପେପର ପଲିଟିକାଲ ସାଇନ୍ସ। ବୁଝିହେଲା? Minor paper political science fourth semester ପିଲାମାନଙ୍କର ବର୍ତ୍ତମାନ ଆମେ ଆଲୋଚନା କରୁଛେ ଯେ 2026 ମସିହାରେ ଆମର ଯେଉଁ ଏକ୍ଜାମ୍ ହେଉଛି, ଏ ବର୍ଷ ଉତ୍କଳ ୟୁନିଭର୍ସିଟି କ'ଣ କ'ଣ ସବୁ କୋଶ୍ଚିନ୍ ଦେଇଛି ମାଇନର ପେପର ପଲିଟିକାଲ ସାଇନ୍ସର ଫୋର୍ଥ ସେମିଷ୍ଟର ପିଲାଙ୍କ ପାଇଁ, ତାହା ବର୍ତ୍ତମାନ ଆମେ ଆଲୋଚନା କରୁଛେ, ଠିକ୍ ଅଛି। ନେକ୍ସଟ ଆଗକୁ ଯିବା ପିଲାମାନେ। 5 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା 5 ନମ୍ବର କୋଶ୍ଚିନ୍ ଏଠି ଦେଇଛି ବିଧାନମଣ୍ଡଳ ଏବଂ କାର୍ଯ୍ୟପାଳିକା ଆମର ଯେଉଁ ରହିଛି, ହେଲା, ବିଧାନମଣ୍ଡଳ ଆଉ କାର୍ଯ୍ୟପାଳିକା, ତାର ଗଠନ ଆଉ ତାର କାର୍ଯ୍ୟ, ତାର କ'ଣ କ'ଣ ସବୁ ମାନେ ଫଙ୍କସନ୍ସ ଗୁଡ଼ିକ ରହୁଛି, ତାକୁ ଏକ୍ସପ୍ଲେନ୍ କରିକି ଲେଖ ବୋଲିକି କୋଶ୍ଚିନ୍ ଆସିବ ଭାରି, ହେଲା। କେବଳ ବିଧାନମଣ୍ଡଳର କାର୍ଯ୍ୟ ଆଉ ଗଠନ ଦେଇପାରେ, କେବଳ କାର୍ଯ୍ୟପାଳିକାର ଗଠନ ଆଉ କାର୍ଯ୍ୟ ଦେଇପାରେ, ଏମିତି ମଧ୍ୟ ମର୍ଜ କରିକି କୋଶ୍ଚିନ୍ ସେ ଦେଇପାରିବ ଯେ ବିଧାନମଣ୍ଡଳ ଆଉ କାର୍ଯ୍ୟପାଳିକାର ଗଠନ କ'ଣ ରହିଛି ବା ବିଧାନମଣ୍ଡଳ ଏବଂ କାର୍ଯ୍ୟପାଳିକାର ଗଠନ ଆଉ କାର୍ଯ୍ୟ କ'ଣ ରହିଛି। କୋଶ୍ଚିନ୍ ଯେମିତି ଆସିବ, ଆନ୍ସର ସେଇଭଳି ଭାବରେ ଆପଣମାନେ ଉପସ୍ଥାପନା କରିବେ, ଏଥିରେ କୌଣସି ଡାଉଟ୍ ନାହିଁ, ଠିକ୍ ଅଛି। ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ ଏଠି ଦେଲା କି, 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା, ଭାରତୀୟ ସର୍ବୋଚ୍ଚ ନ୍ୟାୟାଳୟ, ଆମର ଯେଉଁ ସୁପ୍ରିମକୋର୍ଟ ରହିଛି, ସେ ସୁପ୍ରିମକୋର୍ଟର ଗଠନ ଆଉ କାର୍ଯ୍ୟ ବିଷୟରେ ବ୍ୟାଖ୍ୟା କରିକି ଲେଖ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ପାଇଁକି ରହୁଛି, ଯେଉଁଟାକି ଆପଣମାନଙ୍କର ମାଇନର ପେପର ପଲିଟିକାଲ ସାଇନ୍ସର। ନିହାତି ଭାବରେ କ୍ୱେଶ୍ଚିନ୍ ଗୁଡ଼ିକ ପିଲାମାନେ ପଢ଼ିକି ଯିବେ, କାହିଁକିନା ଏଇ କ୍ୱେଶ୍ଚିନ୍ ହିଁ ଆପଣମାନଙ୍କର ଆସିଛି ଏ ବର୍ଷ। ଏତିକି କ୍ୱେଶ୍ଚିନ୍ ହିଁ ଉତ୍କଳ ୟୁନିଭର୍ସିଟି ତରଫରୁ ଆପଣମାନଙ୍କର ଆସିଛି, ବାହାର ଗୋଟେ ବି କ୍ୱେଶ୍ଚିନ୍ ଆସିନାହିଁ। ତେଣୁ ସେଇ ଅନୁସାରେ ଆପଣମାନେ ପଢ଼ିକି ଯିବେ, ନଚେତ ଆପଣମାନେ ହିଁ ହଇରାଣ ହେବେ, ପରେ ଆପଣମାନଙ୍କର ବ୍ୟାକ୍ ଲାଗିବ। ହେଲା ତ କ'ଣ ଦେଲା ନା, ଆମର ଯେଉଁ ସୁପ୍ରିମକୋର୍ଟ ରହିଲା ବା ସର୍ବୋଚ୍ଚ ନ୍ୟାୟାଳୟ ରହିଲା, ତାର କ'ଣ କମ୍ପୋଜିସନ୍ସ ଆଉ ତାର ଫଙ୍କସନ୍ସ ଗୁଡ଼ିକ କ'ଣ କ'ଣ ସବୁ ରହିଛି, ନିହାତି ଭାବରେ ଆପଣମାନଙ୍କର ଆସିବ କୋଶ୍ଚିନ୍। ତେଣୁ ସେ ଅନୁସାରେ ପଢ଼ିକି ମଧ୍ୟ ଯିବେ। ଏବେ ସରିଗଲା ଆମର କ'ଣ ନା ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ। ସେଇଭଳି ଆମେ ଯଦି ଦେଖିବା, ଆମର ଯେଉଁ ରାଜ୍ୟ ଉଚ୍ଚ ନ୍ୟାୟାଳୟ ରହିଛି, ସେ ଉଚ୍ଚ ନ୍ୟାୟାଳୟର ଗଠନ ଆଉ କାର୍ଯ୍ୟ ବିଷୟରେ ଆପଣମାନଙ୍କର କୋଶ୍ଚିନ୍ ମଧ୍ୟ ଆସିପାରିବ ଯେ ଉଚ୍ଚ ନ୍ୟାୟାଳୟର ଗଠନ ଆଉ କାର୍ଯ୍ୟ ବିଷୟରେ ଆଲୋଚନା କରିକି ଲେଖ। Discuss the compositions and functions of the High Court. ଇଏ ହେଲା ଉଚ୍ଚ ନ୍ୟାୟାଳୟ ହାଇକୋର୍ଟ, ଇଏ ହେଲା ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ। ଯେମିତି ସୁପ୍ରିମକୋର୍ଟର ଗଠନ ଆଉ କାର୍ଯ୍ୟ କୋଶ୍ଚିନ୍ ଆସିବ, ସେମିତି ଆପଣମାନଙ୍କର ରାଜ୍ୟ ଉଚ୍ଚ ନ୍ୟାୟାଳୟର ଗଠନ ଆଉ କାର୍ଯ୍ୟ ବିଷୟରେ ମଧ୍ୟ କୋଶ୍ଚିନ୍ ଆସିପାରିବ। କେବଳ ଗଠନ ବିଷୟରେ ଆସିପାରିବ, କେବଳ କାର୍ଯ୍ୟକୁ ନେଇକି ଆସିପାରିବ। ହାଇକୋର୍ଟର ଗଠନ ଆସିପାରିବ, ସୁପ୍ରିମକୋର୍ଟର ଗଠନକୁ କାର୍ଯ୍ୟ ଆସିପାରିବ, ସୁପ୍ରିମକୋର୍ଟର ଗଠନ ଆସିପାରିବ, ହାଇକୋର୍ଟର ଗଠନ କାର୍ଯ୍ୟ ଆସିପାରିବ, କେବଳ ହାଇକୋର୍ଟର କାର୍ଯ୍ୟ ଆସିପାରିବ, କେବଳ ସୁପ୍ରିମକୋର୍ଟର କାର୍ଯ୍ୟ ଆସିପାରିବ। ହେଲା, କୋଶ୍ଚିନ୍ ଯେମିତି ଆସିବ ସେଇ ଅନୁସାରେ ଆପଣମାନେ ଲେଖିବେ। ଯିବା ଆଗକୁ, କ'ଣ ଦେଇଛି? 8 ନମ୍ବର କୋଶ୍ଚିନ୍ ଦେଲା କି ପିଲାମାନେ, ଭାରତୀୟ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ରାଜ୍ୟ ସମ୍ପର୍କ ବିଷୟରେ ବ୍ୟାଖ୍ୟା କର। ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଯେଉଁ ରିଲେସନ୍ସ ରହିଛି, ତା ବିଷୟରେ ବ୍ୟାଖ୍ୟା କରିକି ଲେଖ ବୋଲିକି କୋଶ୍ଚିନ୍ ଆପଣମାନଙ୍କର ଆସିପାରିବ ଯେ ଭାରତୀୟ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ରାଜ୍ୟ ସମ୍ପର୍କ ବିଷୟରେ ଆଲୋଚନା କର। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ ମାଇନର ପେପର ପଲିଟିକାଲ ସାଇନ୍ସ ପାଇଁକି। ବୁଝିହେଲା? ନେକ୍ସଟ ଆଗକୁ ଯିବା। ଆଗକୁ କ'ଣ ଦେଇଛି କୋଶ୍ଚିନ୍ ନା, କୋଶ୍ଚିନ୍ ଦେଲା କି ଭାରତୀୟ ସଂଘୀୟ ବ୍ୟବସ୍ଥାର ସାମ୍ପ୍ରତିକ ପ୍ରବଣତା ବିଷୟରେ ଆଲୋଚନା କର। ଭାରତୀୟ ସଂଘୀୟ ବ୍ୟବସ୍ଥାର କ'ଣ ଦେଇଛି ନା ସାମ୍ପ୍ରତିକ ପ୍ରବଣତା କ'ଣ ରହିଛି, ତା ବିଷୟରେ ଆଲୋଚନା କରିକି ଲେଖ ବୋଲିକି ଆପଣମାନଙ୍କର କୋଶ୍ଚିନ୍ ଆସିପାରିବ। 5 ମାର୍କରେ ଆସିପାରିବ, 8 ମାର୍କରେ ମଧ୍ୟ ଆସିପାରିବ। ହେଲା, ନେକ୍ସଟ ତାପରେ ଯିବା। ପଞ୍ଚାୟତ ରାଜ ଦେଇଦେଲା। କ'ଣ ଦେଲା ନା ଯେଉଁ ପଞ୍ଚାୟତ ରାଜ ରହିଛି, ସେ ପଞ୍ଚାୟତ ରାଜ ସଂସ୍ଥା ଗୁଡ଼ିକର ଗଠନ, ତାର ପାୱାର, ତାର କ୍ଷମତା କ'ଣ ରହିଛି ଆଉ ତାର କାର୍ଯ୍ୟ କ'ଣ ରହିଛି, ତା ବିଷୟରେ ବ୍ୟାଖ୍ୟା କରିକି ଲେଖ ବୋଲିକି କୋଶ୍ଚିନ୍ ଆସିପାରିବ। କେବଳ ଗଠନକୁ କ୍ଷମତା ଦେଇପାରେ, କେବଳ କ୍ଷମତାକୁ କାର୍ଯ୍ୟ ଦେଇପାରେ, କେବଳ ଗଠନକୁ କାର୍ଯ୍ୟ ମଧ୍ୟ ଦେଇପାରେ। ହେଲା, କୋଉଟାର? ଆମର ପଞ୍ଚାୟତ ରାଜ ସଂସ୍ଥା ଗୁଡ଼ିକର ଗଠନ, କାର୍ଯ୍ୟ, କ୍ଷମତା ବିଷୟରେ ନିହାତି ଭାବରେ ପଢ଼ିକି ଯାଇଥିବେ, କୋଶ୍ଚିନ୍ ଆପଣମାନଙ୍କର ଆସିଛି। ହେଲା, ତାପରେ ଯିବା। କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ ଦେଲା ଯେ ଆମର ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦର ଗଠନ, କ୍ଷମତା ଆଉ କାର୍ଯ୍ୟ ବିଷୟରେ ଆଲୋଚନା କର। ହେଲା, ସେଇ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଆଉ ଆମର ଯେଉଁ ଜିଲ୍ଲା ପରିଷଦ ରହିଲା, ତାର ମଧ୍ୟ ସେଇ କମ୍ପୋଜିସନ୍ସ ଆଉ ଆପଣମାନଙ୍କର ପାୱାର୍ସ, ଫଙ୍କସନ୍ସ ତାର କ'ଣ କ'ଣ ସବୁ ରହିଲା, ନିହାତି ଭାବରେ ଏଗୁଡ଼ିକ ଦେଖିକି ଯାଇଥିବେ। କେବଳ ଗ୍ରାମ ପଞ୍ଚାୟତର ଆସିପାରେ, କେବଳ ପଞ୍ଚାୟତ ସମିତିର ଆସିପାରେ, କେବଳ ଜିଲ୍ଲା ପରିଷଦର ଆସିପାରେ, କେବଳ ଗ୍ରାମ ପଞ୍ଚାୟତକୁ ପଞ୍ଚାୟତ ସମିତିକୁ ମିଶାଇକି ମର୍ଜ କରିକି କୋଶ୍ଚିନ୍ଟା ଦେଇପାରେ, ପଞ୍ଚାୟତ ସମିତିକୁ ଜିଲ୍ଲା ପରିଷଦକୁ ମର୍ଜ କରିକି ଦେଇପାରେ, ଜିଲ୍ଲା ପରିଷଦକୁ ଗ୍ରାମ ପଞ୍ଚାୟତକୁ ମର୍ଜ କରିକି ଦେଇପାରେ। କୋଶ୍ଚିନ୍ ଯେମିତି ଆସିବ, ସେଇଭଳି ଭାବରେ ଆପଣମାନେ ଆନ୍ସର ଉପସ୍ଥାପନା କରିନେବେ। ନେକ୍ସଟ ମ୍ୟୁନିସିପାଲିଟି ବିଷୟରେ ଦେଇଛି ନା କ'ଣ ନା ମ୍ୟୁନିସିପାଲିଟିର ବା ମ୍ୟୁନିସିପାଲିଟି ଗୁଡ଼ିକର ଗଠନ, କ୍ଷମତା ଆଉ କାର୍ଯ୍ୟ ବିଷୟରେ ବ୍ୟାଖ୍ୟା କର। ହେଲା, ଆମର ଯେଉଁ ମ୍ୟୁନିସିପାଲିଟି କର୍ପୋରେସନ୍ ରହିଲା, ସେ ମ୍ୟୁନିସିପାଲିଟି କର୍ପୋରେସନ୍ ଗୁଡ଼ିକର କ୍ଷମତା ଆଉ ତାର ଗଠନ ଆଉ କାର୍ଯ୍ୟ ବିଷୟରେ ମଧ୍ୟ କୋଶ୍ଚିନ୍ ଆପଣମାନଙ୍କର ଆସିପାରିବ। ତେଣୁ ସେଇ ଅନୁସାରେ ଆପଣମାନେ ପଢ଼ାପଢ଼ି କରିକି ଯାଇଥିବେ। ମାତ୍ର ଏଇ 12ଟା କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହୁଛି ମାଇନର ପେପର ପଲିଟିକାଲ ସାଇନ୍ସ ପିଲାମାନଙ୍କର ଫୋର୍ଥ ସେମିଷ୍ଟରରେ 2026ରେ ଯେଉଁମାନେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେକୌଣସି ଡିଗ୍ରୀ କଲେଜରେ ପଢ଼ୁଛନ୍ତି, ସେମାନଙ୍କ ପାଇଁକି ଇମ୍ପୋର୍ଟାନ୍ସ ରହୁଛି। ନିହାତି ଭାବରେ ଆପଣମାନେ ପଢ଼ିକି ଯିବେ, ଏଥିମଧ୍ୟରୁ କୋଶ୍ଚିନ୍ ଆସିବ। ଯଦି ଆପଣମାନେ ପଢ଼ିକି ନ ଯିବେ, ଆପଣମାନେ ହିଁ ହଇରାଣ ହେବେ। ଠିକ୍ ଅଛି ତ ପିଲାମାନେ, ଆଉ ଯଦି ଆପଣମାନଙ୍କ ମନରେ କିଛି ବି ଡାଉଟ୍ ରହିଛି, ଭିଡ଼ିଓ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେଇ ରିଲେଟେଡ୍ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।